କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ବାସବରାଜ ବୋମାଇ। ୬୧ ବର୍ଷୀୟ ବୋମାଇ କର୍ଣ୍ଣାଟକର ୨୩ତମ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। ରାଜ୍ୟପାଳ ଥାବରଚାନ୍ଦ ଗେହଲଟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ବାସବରାଜଙ୍କ ସହ ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟମାନେ ଆଜି ଶପଥ ନେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ବାସବରାଜ ବୋମାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ବେଙ୍ଗାଲୁରୁରେ ଆୟୋଜିତ ବିଧାୟକ ଦଳ ବୈଠକରେ ବୋମାଇଙ୍କ ନାଁରେ ମୋହର ବାଜିଥିଲା। ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ବୋମାଇଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ତଥା କର୍ଣ୍ଣାଟକ ପର୍ଯ୍ୟବେକ୍ଷକ ଧର୍ମେନ୍ଦ୍ର ପ୍ରଧାନ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଥିଲେ। ବାସବରାଜ ବୋମାଇ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଆର୍. ବୋମାଇଙ୍କ ପୁଅ। ସେ ଲିଙ୍ଗାୟତ ସମ୍ପ୍ରଦାୟର। ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ସେ ଗୃହମନ୍ତ୍ରୀ ଥିଲେ ଏବଂ ୟେଦୁରପ୍ପାଙ୍କ ଅତି ବିଶ୍ୱସ୍ତ ଭାବେ ଜଣାଶୁଣା। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଇସ୍ତଫା ଦେବା ପରେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ରାଜ୍ୟ ବିଜେପିରେ ମାନସ ମନ୍ଥନ ଲାଗି ରହିଥିଲା। ତେବେ ଗତକାଲିର ବିଧାୟକ ଦଳ ବୈଠକରେ ବୋମାଇଙ୍କ ନାଁ ସର୍ବସମ୍ମତିକ୍ରମେ ପାରିତ ହେବା ପରେ ସବୁ କଳ୍ପନାଜଳ୍ପନା ଅବସାନ ଘଟିଛି। Bureau report, Odisha Reporter.